ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ମୁଇଁ ଲିପ୍ସା ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମରି ଚ୍ୟାନେଲ୍ ଲିପ୍ସା ସମ୍ବଲପୁରୀ ଫ୍ୟାମିଲି ବ୍ଲଗ୍କେ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେନ୍ତା କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଗବାନଙ୍କର ଦୟାରୁ ବହୁତ ହିଁ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ଆମର ଘରେ ବି ସମସ୍ତେ ଠିକ୍ ଠାକ୍ ଅଛନ୍, ଖାଲି ମୋତେ ଛାଡ଼ିଦେଲେ। ମୋର ଦେହ ଟିକେ ଖରାପ ଅଛେ। ଯେନ୍ତା କହିଥିଲି, ମୋର୍ କାନ୍ ପେନ୍ ହଉଛେ। ତାରପରେ ମଝିରେ କାନ୍ ପେନ୍ ହଉଥିଲା, ତାରପରେ 2 ଦିନ ପୁରା ମେଡ଼ିସିନ ଖାଇଲି ତ ପେନ୍ ପୁରା କମି ଯାଇଥିଲା। ତାରପରେ ଫେର୍ ମୋର୍ ଷ୍ଟାର୍ଟ ହଉଛେ ଫେର୍ ପେନ୍। 2 ଦିନ ମାନେ କମିଗଲା, ତାରପରେ ଫେର୍ ବହୁତଟେ କାନ୍ ପେନ୍ ହଉଛେ। ତ ଏଇଟା ଆମେ ଆସିଛୁ ହସ୍ପିଟାଲ ଦେଖାବାର୍ ଲାଗି। କାନ୍ ପେନ୍ ବି ହଉଛେ, ଆମର ଏସିଡ଼ିଟି ବି ବହୁତ ବଢ଼ି ଯାଇଛେ। ତ ସେଥିର୍ଲାଗି ବୋଲିକିନା ଏଇଟା ଡକ୍ଟର ଦେଖାବାର୍ ଲାଗି ଆସିଛେ। ଆଉ ଏଇଟା ଦେଖୁନ୍, ମାର ଅଫିସରେ ଆସିଛୁ, ମାନେ ଡକ୍ଟର ଦେଖିକିନା ମୁଇଁ ଏଇଟା ଆସିଗଲିନ। ତାରପରେ ଆସିଲୁ, ଏଇଟା ଅଫିସରେ ବସିଛୁଁ। ତ ଏଇଟା ଟିକେ ସେନା ମୁଇଁ ଭିଡ଼ିଓ କରିଥିଲି। ଆଉ ଏଇଟା ଦେଖୁନ୍, ବାବୁ କେନ୍ତା ବଦମାସି କରୁଛେ ଯେ। ତ ଆଗକେ ଆଗକେ ଦେଖୁନ୍, ଯାହା ଯାହା ବି ହେବା, ଜାଣା ଜାଣା ବି କରବି, ସେସବୁ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରବି। ତାର ଆଗନୁ କହିଦେଉଛେଁ, ଯଦି ଭିଡ଼ିଓ ଭଲ ଲାଗ୍ବା ଲାଇକ୍ କରବେ, କମେଣ୍ଟ କରବେ। ଯେନ୍ମାନେ ବି ଆମର୍ ଚ୍ୟାନେଲ୍ ନା ନୂଆ ଅଛନ୍ ଆଉ ମୋର୍ ଭିଡ଼ିଓ ଭଲ ଲାଗୁଛେ, ବିନା ସବସ୍କ୍ରାଇବ୍ କରି ଦେଖୁଛନ୍, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ଦବେଇ ଦେବେ ଆଉ ଅଲ୍କେ ସିଲେକ୍ଟ କରିଦେବେ, ଯାହାଦ୍ୱାରା କି ମୁଇଁ ଯେନ୍ ବି ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ସେଟା ଆପଣମାନଙ୍କର ପାଖେ ନୋଟିଫିକେସନ୍ ଯିବା, ଆପଣମାନେ ଦେଖିବେ ଆଉ ଏନ୍ଜୟ କରିପାରିବେ। ଭାବୁଛେଁ ସବୁଦିନ ମୁଇଁ ଭିଡ଼ିଓ କରବି ଆଉ ଅପଲୋଡ଼ କରିବି ବୋଲିକିନା, ହେଲେ ଦେହ ଟିକେ ଖରାପ ଥିଲେ ନା ଭିଡ଼ିଓ କରବାର୍ ଲାଗି କି କ୍ୟାମେରା ଅନ୍ କରବାର୍ ଲାଗି ବି ଇଚ୍ଛା ନାଇଁ ହୁଏ, ସେଥିର୍ଲାଗି ବୋଲିକିନା ଦଉନିଥିଲି। ତ ଆଜି ହସ୍ପିଟାଲ ଆସିଲି ବେଳେ ଏଇଟା ଟିକେ ଜଷ୍ଟ ମୁଇଁ ଭିଡ଼ିଓ କରିଦେଇଛେଁ। ତ ଏଇନା ଦେଖୁନ୍, ବାବୁର ବଦମାସି କେନ୍ତା ଚାଲିଛେ ମାର ଅଫିସକେ ଆସିକିନା। ତ ଆପଣମାନେ ଦେଖୁନ୍ ଆଉ ଏନ୍ଜୟ କରୁନ୍। ପିଇ ଧରଛ, ଏଟା ଫାଟିଯିବ। ଏ ଚେୟାରରେ ଟିକେ ବସତେ। ପକେଇବୁ ନାଇଁ ସିନା, ଜେଜେମା ପିଟିବେ ପକେଇବୁ ହେଲେ। ନାଇଁ ପିଉ। ଧର ନେ।
ହେରେ କଣ୍ଟାଟା ନାଇଁ ପିଇଟା ହାତରେ ଗଳି ଯିବଟା ନାଇଁ। ଚାହା ପିଉଛି, ସବୁ ପିଇଦେଲା ଆୟୁଷ। ଓହୋ, ଚାହା ପିଆ ବାବୁ, ଚାହା ପିଆ ବାବୁ ନା।
ବାବୁ, ଫିନିଶ ହେଲା? ଫିନିଶ କର।
ସରିଗଲା ଯେ, ସରିଗଲା।
ଜଲ୍ଦି ଫିନିଶ କର, ଯିବା। ଏଇଠି ଗୋଟେ ତୋର ଇଞ୍ଜେକ୍ସନ୍ ଦେବା କି? ଦେବା ତ ଆଉ ଗୋଟେ ଇଞ୍ଜେକ୍ସନ୍। ତ ଏଇଠି ବସବୁ, କାମ କରିବୁ ତ? ଏ ଅଫିସରେ ବସବା, କାମ କରିବୁ ତ? ସବୁଦିନ ଜେଜେମା ସାଙ୍ଗରେ ପଳେଇ ଆସୁଛୁ, ନାଇଁ ବସତେ ତୁ ଏଠି। ଆଁ, କ'ଣ ଆଉ ନାଇଁ ଯିମା? ଏଠି ରହିମା ଆଉ ଏଠି ରହିମା। ବସିକି ଖା ଚୁପଚାପ। ଜେଜେମା କେତେବେଳେ ଯିବେ? ଜେଜେମା କେତେବେଳେ ଯିବେ? ହେଁ, ତୋର 8ଟା କେବେ 10 ହୁଏ। ତମେ ଝାଡ଼ୁ କରବ କହିଦେ। ଏଇ।
ଫ୍ରେଣ୍ଡସ୍, ଏଇଟା ଇଭିନିଂର ଟାଇମ୍ ହେଇଗଲାନ। ଆଉ ହସ୍ପିଟାଲ ଯେନ୍ ଯାଇଥିନୁ, ସେତେବେଳେ ଟିକେ ଜଷ୍ଟ ଭିଡ଼ିଓ କରିଥିଲି, ତାରପରେ ଆଉ କିଛି ବି ଭିଡ଼ିଓ ନାଇଁ କରି। ଘରକେ ଆସିଲି, ଆଉ ବି ଭଲ୍ ନାଇଁ ଲାଗୁଥିଲା। ମେଡ଼ିସିନ ଖାଇଲି ବେଲେ ଏଖେନ୍ ପେନ୍ ବି କମିଛେ। ଆଉ ଏସିଡ଼୍ର ମେଡ଼ିସିନ ଖାଇଛେଁ ବେଲେ ଏସିଡ଼୍ ବି ଠିକ୍ ଠାକ୍ ଅଛେ ଏଖେନ୍, କିଛି ଜଳାଜଳି ନାଇଁ କରବା। ନାଇହେଲେ ପୁରା ଛାତି ବହୁତ ଜୋରସେ ଜଳୁଥିଲା, ଛାତି ପେଟ୍ ସବୁ ପୁରା ଜଳୁଥିଲା। ପୁରା ଏସିଡ଼ିଟି ମୋର ପୁରା ବହୁତ ବଢ଼ି ଯାଇଛେ। ତ ଡକ୍ଟର ଦେଖିକିନା ମେଡ଼ିସିନ ଆଣିଛେ। କାନ ବି ଦେଖାଲି, ତ କହିଲେ ଯେ ଥଣ୍ଡାରୁ ପେନ୍ ହେଉଥିବା, କିଛି ନାଇଁ ହେ ଭିତରେ ବୋଲିକିନା ଡକ୍ଟର କହିଲେ। ଆଉ ମେଡ଼ିସିନ ଦେଇଛନ୍, ତ ମେଡ଼ିସିନ ଖାଏଁ। ହେଇଗଲାନ ଗୋଟେ ସପ୍ତାହ ଲେଖେ ଖାଉଛେ ମେଡ଼ିସିନ, ଫିର୍ ବି ନାଇଁ କମବାର୍। 2 ଦିନ କମି ଯାଉଛେ, ଫେର୍ ଯେନ୍ତା କି ସେନ୍ତା ଫେର୍ ପେନ୍ ହଉଛେ। ତ ସେଥିର୍ଲାଗି ବୋଲିକିନା ମା କହିଲେ ଯେ ଯା ଦେଖେଇକିନା ପଳେଇ ଆସ୍, ଭାଲ୍ କିଛି ହେଇଥିବା ବୋଲିକିନା। କିନ୍ତୁ ଦେଖାଲି, କିଛି ବି ନାଇଁ ବାହାରିଲା। ଆଉ ଏଇଟା ଦେଖୁନ୍, ସକାଳୁ କପଡ଼ା ମାନେ ନାଇଁ ଶୁଖେଇତେ, ଧୁଇକିନା ହସ୍ପିଟାଲ ପଳେଇଥିଲି, ଆସିଲି। ଆଉ ଏଇଟା 3:30 ବଜେ ଖାଇ ପିଇ ସାରିଲି, ତାରପରେ 3:30 ବଜେ ଆଡ଼େ ଏଇଟା ଶୁଖେଇଛେଁ। ବେଲେ ଭାବିଲି ଯେ କପଡ଼ା ବି ଶୁଖିଗଲାନ ବେଲେ ଆଉ କାଣା ସ୍ପିନ୍ ତ ମୁଇଁ କରିଦେସି, ବେଲେ ଟିକେ ଖାଲି ଶୁଖେଇଦେଲେ। ନାଇଁ ନାଇଁ ବେଟା, ଏଖେନ୍ ଶୁଖେଇଥିଲି 3:30 ବଜେ। ତ ଭାବିଲି ଯେ ସାଙ୍ଗେ ସାଙ୍ଗେ ତ ଶୁଖିଯିବା, ଟିକେ ଖରାରେ ବି ଶୁଖେଇଦେବି କହିଲି। ଆଉ ଶୁଖେଇ ଦେଇଥିଲି ବେଲେ ନେବାର୍ ଲାଗି ଆସିଛେଁ। ଆଉ ଏଖେନ୍ ଟିକେ ଭଲ୍ ଲାଗୁଛେ। ମେଡ଼ିସିନ ଖାଇଛେଁ ବେଲେ ପେନ୍ ଫେନ୍ କିଛି ନାଇଁ ହେବାର୍, କମି ଯାଇଛେ ଏଖେନ୍। ଫେର୍ କିଛି ଟାଇମ୍ ହେଲେ ତାର୍ ଯେନ୍ତାକି ଟାଇମ୍ ଆସିଲେ ଫେର୍ ହେନୁ ଫେର୍ ପେନ୍ ହେବା। ଆଉ ଦେଖୁନ୍, ଏଇଟା ଇଭିନିଂର ଟାଇମ୍, କେତେ ବାଜିଲାନ? 5:10 ହେଇଛେ। ଆଉ ଦେଖୁନ୍, ଇଭିନିଂ ଟାଇମ୍ରେ ନା ବହୁତ ହିଁ ଭଲ୍ ଲାଗ୍ସି। ଦେଖୁନ୍, ଛାତ ଉପରକେ ଆସିଛେ କିନ୍ତୁ ନାଇଁ। ଯେ ସବୁ କପଡ଼ା ନେଇକିନା ଆସ, ତଳକୁ ଯିମା। ବହୁତ ହି ଭଲ୍ ଲାଗୁଛେ ଛାତ ଉପରେ। ଆଉ ଦେଖମା, ଭାବୁଛେ ବେଶୀ ଲମ୍ବା ଭିଡ଼ିଓ ବି ନାଇଁ ଦିଏ, ଛୋଟିଆଟେ ତ ଭିଡ଼ିଓ ଏ। ତ ଆଜି ଯାହା ବି ହେ ହସ୍ପିଟାଲ ଯାଇଥିଲୁ ଯେନ୍ ଟିକେ କରିଥିଲି ଏଇଟା, ଆଉ କିଛି ବି ଏନ୍ତା ରନ୍ଧା ବଢ଼ାର କିଛି ବି ସେୟାର ନାଇଁ କରି। ସବୁବେଳେ ତ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ, କେତେ ବି ସେ ମାଛ ତରକାରୀ ଆଉ ସେୟାର କରିବି କହିକିନା ଆଉ କିଛି ବି ନାଇଁ କରି। ଯଦି କିଛି କାଣା ହେବା ତାହେଲେ କରିବି, ନହେଲେ ଭିଡ଼ିଓଟାକେ ବି ଏଣ୍ଡ କରିଦେବି। ଆଉ ଯଦି କିଛି ହେବା ତ ଭିଡ଼ିଓ ଫେର୍ ଦେଖାବି, ନହେଲେ ଏଣ୍ଡ କରିଦେବା ଭିଡ଼ିଓଟା। ଆଉ ଦେଖୁନ୍, ଆମର ଛାତ ଉପରେ କେତେ ସୁନ୍ଦର ଲାଗୁଛି ପୁରା। କ'ଣ ହେଲା ଦେଖେ। ତ ଚାଲୁନ୍ ଫ୍ରେଣ୍ଡସ୍, ଫିର୍ ମୁଇଁ କପଡ଼ା ତକ ନେଇକିନା ତଳକେ ଯାଉଛେଁ।